ଝିଅ ସୁନ୍ଦରୀ ଥିଲା, ସେଥିପାଇଁ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଝିଅ ବ୍ଲଗିଂ କରୁଥିଲା। ସବୁଦିନ ହାତରେ ମୋବାଇଲ ଧରି ମିଠା ମିଠା କଥା କହୁଥିଲା ଆଉ ସୁନ୍ଦର ଚେହେରା ଦେଖାଇ ଦର୍ଶକଙ୍କୁ ଖୁସି ମଧ୍ୟ କରୁଥିଲା। କିନ୍ତୁ କିଏ ଜାଣିଥିଲା ଏ ଭିଡ଼ିଓ ହିଁ ଦିନେ ସୁନ୍ଦରୀ ଝିଅର ସବୁ ସାରିଦେବ ବୋଲି। ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏହି ସୁନ୍ଦରୀ ୟୁଟ୍ୟୁବର ଉପରେ, ଯାହାର ନାଁ ହେଉଛି ରିତିକା ସିଂ। ନାଁ ଯେମିତି ଥିଲା, ଝିଅ ଦେଖିବାକୁ ମଧ୍ୟ ସେତିକି ସୁନ୍ଦର ଥିଲା। ସେଥିପାଇଁ ତ ସକାଳ ହେଉ ହେଉ ହାତରେ ମୋବାଇଲ ଧରି ନିଜର ସୁନ୍ଦର ଦେହକୁ ଦେଖାଇ ଟଙ୍କା କମାଉଥିଲା ଝିଅ ରିତିକା। ଆଉ ବହୁତ କମ୍ ବୟସରୁ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ମିଲିୟନ ମିଲିୟନ ସବସ୍କ୍ରାଇବର ମଧ୍ୟ କରିଦେଇଥିଲା। ଆଉ ଏତେ କମ୍ ବୟସରୁ ଝିଅ ସୋସିଆଲ ମିଡ଼ିଆରେ ଭଲ ନାଁ ମଧ୍ୟ କମାଇ ଦେଇଥିଲା। ଆଉ ଯେମିତି ଝିଅର ହାତରେ ସବୁବେଳେ ମୋବାଇଲ ଦରକାର ହେଉଥିଲା, ସେମିତି ଝିଅର ଛୋଟବେଳୁ ଏ ଆକାଶ ମଧ୍ୟ ଦରକାର ହେଉଥିଲା। ହଁ ଆଜ୍ଞା, ଆକାଶ ନାମକ ଏହି ଯୁବକ ଜଣକ ରିତିକାର ଛୋଟବେଳୁ ଭଲ ସାଙ୍ଗ ଥିଲା। ଆଉ ଦେଖୁ ଦେଖୁ ଆକାଶ ଆଉ ରିତିକା ଭିତରେ ପ୍ରେମ ମଧ୍ୟ ଆରମ୍ଭ ହୋଇଯାଇଥିଲା। ଆଉ ଗୋଟିଏ ସର୍ତ୍ତରେ ରିତିକା ଆକାଶ ସହିତ ପ୍ରେମ ସମ୍ପର୍କକୁ ଆଗକୁ ବଢ଼ାଇବାକୁ ରାଜି ଥିଲା। ଆଉ ସେ ସର୍ତ୍ତ ଥିଲା, ମୁଁ ସବୁବେଳେ ଏମିତି ଭିଡ଼ିଓ କରିବି, ମୁଁ ସବୁବେଳେ ଏମିତି ସୋସିଆଲ ମିଡ଼ିଆରେ ସେହି ଭିଡ଼ିଓକୁ ପୋଷ୍ଟ କରିବି, କିନ୍ତୁ ତୁ କେବେ ମନା କରିବୁନୁ। ଆଉ ରିତିକାର ଏହି ସର୍ତ୍ତରେ ଆକାଶ ମଧ୍ୟ ହଁ କରିଥିଲା। ଦର୍ଶକ ବନ୍ଧୁ, ଶେଷରେ ତାହା ହିଁ ହେଲା। ଆକାଶ ମୋବାଇଲ ଧରୁଥିଲା, ରିତିକା ଭିଡ଼ିଓ କରୁଥିଲା, ରିତିକା ରିଲ୍ସ କରୁଥିଲା ଆଉ ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ ମଧ୍ୟ କରୁଥିଲା। ଶେଷରେ ଦୁହିଁଙ୍କର ବିବାହ ମଧ୍ୟ ହୋଇଥିଲା। ପ୍ରଥମେ ପ୍ରଥମେ ଦୁହିଁଙ୍କ ଘର ସଂସାର ଖୁବ୍ ଭଲ ଭାବରେ ଆରମ୍ଭ ହୋଇଥିଲା, କାରଣ ରିତିକା ସୁନ୍ଦର ଥିଲା ଆଉ ସୁନ୍ଦରୀ ସ୍ତ୍ରୀକୁ ପାଇ ଏପଟେ ଆକାଶ ମଧ୍ୟ ଖୁସି ଥିଲା। କିନ୍ତୁ ଧୀରେ ଧୀରେ ରିତିକାର ସେହି ଭିଡ଼ିଓ କରିବା ଆଉ ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ଆକାଶକୁ ଆଉ ପସନ୍ଦ ନଥିଲା। କାରଣ ଯେହେତୁ ରିତିକା ଦିନେ ଝିଅ ଥିଲା ତାହା ଠିକ୍ ଥିଲା, ଏବେ କିନ୍ତୁ ଆକାଶର ସେ ସ୍ତ୍ରୀ ବନିଗଲା। ଏବେ ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ ଆକାଶକୁ ଆଉ ପସନ୍ଦ ନଥିଲା। ଆଉ ଯେଉଁ କଥାକୁ ନେଇ ଦୁଇ ଜଣଙ୍କ ଭିତରେ ସବୁଦିନ ଝଗଡ଼ା ମଧ୍ୟ ଲାଗିବା ଆରମ୍ଭ ହୋଇଯାଇଥିଲା। ଆଉ ଯେଉଁ କଥାକୁ ନେଇ ରିତିକା ଦିନେ ଆକାଶକୁ ଛାଡ଼ି ନିଜ ବାପ ଘରକୁ ଚାଲି ଯାଇଥିଲା ଆଉ କହିଥିଲା, ମୁଁ ତତେ ଛାଡ଼ିଦେବି ସିନା, ରିଲ୍ସ କରିବା ଛାଡ଼ିବିନି। ଏମିତି କହିଲା, ସ୍ୱାମୀକୁ ଛାଡ଼ି ବାପ ଘରକୁ ଚାଲିଗଲା ରିତିକା। ଆଉ ଏପଟେ ଆକାଶ ଶେଷରେ ସ୍ତ୍ରୀ ଛାଡ଼ି ଚାଲିଯିବାର ଅପମାନକୁ ସହି ନପାରି ରାଗ ତମ ତମ ହେଇ ସେହି ଶ୍ୱଶୁର ଘରକୁ ଯାଇଥିଲା। ଦେଖିଲା ବେଳକୁ ରିତିକା ଛାତ ଉପରେ ଲୁଗା ଶୁଖାଉଥିଲା। ଆଉ ଏତିକି ବେଳେ ଛାତ ଉପରୁ ଠେଲି ରିତିକାକୁ ଜୀବନରୁ ମାରିଦେଲା ସ୍ୱାମୀ ଆକାଶ। ଆଉ ପରେ ଆଗ୍ରା ପୋଲିସ ରିତିକାର ଖୁନି ସ୍ୱାମୀ ଆକାଶକୁ ଗିରଫ କରି କୋର୍ଟ ଚାଲାଣ କରିଛି। ରିପୋର୍ଟ, ଏବାର ଓଡ଼ିଆ।